ହାଏ ସାଙ୍ଗମାନେ, ସବୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେହେତୁ ମୋର ଦେହ ଭଲ ନଥିଲା, ମୁଁ ଗାଁକୁ ଯାଇଥିଲି। ଗୋଟେ ଅର୍ଜେଣ୍ଟ କାମ ସକାଶେ ମୁଁ ବାଧ୍ୟ ହେଇକି ଯେଉଁଦିନ 11 ଦିନ ହେବ, ସେଇଦିନ ବୁଧବାର ଦିନ ହିଁ ଆସିଲି ହେରି। ଆଉ ଏଠି ଆସିବା ପାଇଁ ଦେଖ, ସବୁ ସଜନା ଶାଗ ଆମ ପଡ଼ିଶା ଘର ଦେଇଛନ୍ତି, ତୋଳିକି ଆମ ନନା ଆଣିଛି। ତାପରେ ସବୁ ବ୍ୟାଗ୍ ପତ୍ର ସଜେଇକି ରଖିଦେଇଛି। ମୁଁ ଆସିବା କଥା ନୁହେଁ, ଖାଲି ବାଧ୍ୟରେ କେବଳ ଗୋଟେ ଅର୍ଜେଣ୍ଟ କାମ ନଥିଲେ ଜମା ବି ଆସେନି। କାରଣ ଯେହେତୁ ମୋର ଟିକେ ବଳ ପାଉନି କିଛି କାମ କରିବାକୁ, ସେଠି ମୁଁ ଖାଇକି ଆରାମସେ ସେଠି ବସିଥିଲି, ଭାଉଜ ରୋଷେଇବାସ କରି ଦେଉଥିଲା। ଆଉ ଏଠି ମୋ ପୁଅ ବି ସେଠି ତା ମାମା ତା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ଆଉ କ'ଣ କହିବି, ଖାଲି ବାଧ୍ୟରେ ଯେଉଁଦିନ ଗଲା ଦିନ ଦିନେ ଗଲି, ଆସିଲା ଦିନ ଦିନେ, ମଝିରେ ମାତ୍ର 9 ଦିନ ମୁଁ ରହିଛି ଆମ ଘରେ। ହେଲା, ବୁଧବାର ଦିନ ପଳେଇ ଆସିଲି। ଏଇଟା ହେଉଛି 11 ତାରିଖ ଦିନ ଭିଡ଼ିଓ, ଆଉ ଏଡ଼ିଟିଂ କଲି ଆସି 13 ତାରିଖ ଦିନ। ଏଠି ଦେଖ, ଭାଉଜ ଆମର ନୂଆ ଲୁଗା ଖଣ୍ଡେ ମୋ ପାଇଁ ଆଣିକି ଥୋଇଲାଣି, ଆଉ ଖଣ୍ଡେ ଶାଢ଼ୀ ବି ଦେଇଥିଲା ପିନ୍ଧିକି ଆସିବା ପାଇଁ। ଆମର ଖାଇବା ପିଇବା ସରିଗଲା। ଏଇ ଖା, ଏଇ ଖା। କ'ଣ ବୁଢ଼ା ଆକୁ ନହେଲେ ଯାଉନ। ନୂଆ ବୋହୂ ପାଦେ ସୁପ୍ରିମି ଅଳତା, ଲକ୍ଷ୍ମୀ ପାଦ ପରି ଦିଶେ। ଏରା କୋଉ ଅଳତା? ପାହାଡ଼ ଅଳତା ନାଇଁ କି?
ପାହାଡ଼ ଅଳତା, ପାହାଡ଼ ରସଗୋଲା କହୁନୁ।
ପାହାଡ଼ ନା ପାହାଡ଼।
ପାଦର ଆଙ୍ଗୁରା କେତେ ଛଡ଼ା ଛଡ଼ା କିଲୋ। ଏପଟଟା ଛୋଟ, ଏପଟଟା ବଡ଼।
ବାବାଙ୍କର ଗୋଟେ ଯୋଉ
ଏରା କଣ ପାଣିଚିଆ ପାଣିଚିଆ ଦେଖାଗଲା ଯେ।
ବାବାଙ୍କର ଗୋଟେ ଯୋଉ ମୋବାଇଲର ଯୋଉ ଖୋଳା ନାହିଁ, ହେଇ ଭିତରେ ମୁଁ ରଖିବି।
ଭାଉଜ ଅଳତା ଲଗା ଲାଗି ଶୋଇଲା। ଏଟା କଣ କେତେ ଉପରୁ ନଗେଇଲୁ ଯେ?
ଦେଖାଯିବ ଯେମିତି ନା ଆଉ।
ହୁଁ, ଏଇଟା କିନ୍ତୁ ସାଇଜ ରହିଲା, ଏଇଟା ଏକାଥରେ ଉପରୁ କରିଦେଲା।
ସିଏ ତାକୁ କରି ଆସିନି, ଖାଲି ଡହରା।
ମୁଁ ରଖିଲି, ତୁ ତାହେଲେ କରୁନୁ।
ନା, ସିଏ ଯଦି କହୁଛୁ ନ ଦଉନୁ, ତୁ ଆଣିକି ଦବୁ ମତେ।
ଶୁଣେ, କରି କରି 250 ଟଙ୍କା କରିଥିଲି। ଗାଁ ଗାଧେଇବୁ।
ଖାଇ ତୁ ରଖିଲୁ ରଖିଲୁ, ଗୋଟେ ମଙ୍ଗଳା ମହାପ୍ରଭୁ ଲାଗୁଛି ଯେ ଲୋକ ହସିବା ଦେଖିକି ମତେ ଆଗ। ତୋତେ କିଏ କହୁଥିଲା ଏଟା କରିବାକୁ କିଲୋ? ଗୋଟେ କରେ, ଗୋଟେ ନିଜର କଲେ ତ କେତେ ସୁନ୍ଦରିଆ କରୁଛୁ।
ତୁ ହଲେଇଲୁ।
ମାରି ଦେଇକି କୋଉଠି ଝାଡ଼େ।
ବୋଉ ଲୋକ କେତେ ଗୋଟେ।
ଇଏ ହଲେଇଲା ପରା ଏଇଟା।
ନହେଲେ ବୋଉ ବୋଉ ବାଜା ପିଆଇ ଦବ। ଏ ବାପା, କେଡ଼େ ସୁନ୍ଦର ଗୋର ତୋର।
ତୁ ତ ହଲେଇଲୁ, ବେଶୀ ହଉଛି।
ନେଲ ପାଲିଶ ଠୋପା ସାଇଡ ପଡ଼ିଦେବ, ଭଲ ଦେଖାଯିବ। ଏଇଟା ଭଲ କିନି ଗୋଲେଇ କରେ।
ଆଣିବୁ କାନୁ। ସେଇଠି ଇଟା ଯୋଉ କାଠ ଠେଇ ଯୋଉ କାଠ ଚୁଲି ଠେଇ, ଚୁଲି ଠେଇ ଯୋଉ କାଠ ଅଛି ଏଠି।
ଯା, ଯା, ଏଇଟା ଗୋଲେଇ କରିଦେ ହିନ୍ଦେ ନମ୍ବେଇ।
ମାମା ଗଳା ଯେମିତି କରନ୍ତି ହେଇଗଲାଣି।
ଟିକେ ସାଇଜା ହଉଛି। ଏ ବାପା, ଯିଏ କହିବ ଆଇଲେ ମଙ୍ଗଳା କୋଉଠି ନାଗିଥିଲେ ଝାଞ୍ଜରି ମଙ୍ଗଳା। ତୁ ଭାଇ ଖାଇ ତୋର ନିଜର କଲେ କେତେ ସୁନ୍ଦର କରୁଛି।
ଏମିତି ହେଲେ ନ ରାଗ ଲାଗିବ ଭାରି। ନିଜର ହେଲେ କେମିତି ସୁନ୍ଦର।
ନିଜର କେତେ ସୁନ୍ଦର ସାଇଜ ନଉଛି, ମୋର କେମିତି ଖାବୁଡ଼ା ବାଜେ।
କାହିଁ ଖାବୁଡ଼ା ହେଇଯିବେ? ତୁ ତ ହଲେଇଲୁ।
ମୁଁ ହଲଉଛି ନାହିଁ, ଦେଖ ନା, ନିଖି ନିଖି କରିଦେଲା ହେରା କେମିତି ନା।
ମୁଁ ହଲୁଛି।
ଆନେରା ବୁଡ଼େଇକି ଆଣୁନୁ ଭଲ କିନା, ଠୋପା ଠୋପା ହବ।
ଚିନ୍ତା ନେଇ ପାଇ ସରିଯିବ।
ନାଇଁ ଲୋ, ନାହିଁ କି କଣ ଆଉ।
କେଡ଼କୁ ସରିଗଲା?
ବହଳିଆ ହେଇଛି ଟିକି ମା ପାଖରେ ଟିକେ ନେଇକି।
ଆଗରୁ ଖାଇଥିଲେ।
ଆଲେ ଗରମ ପାଣି ପକେଇଦେଲୁନି, ଭାତ ଫୁଲା ଟିକେ ଦେଖି ଦେଇଥାନ୍ତୁ, ଆହୁରି ମେଲ୍ଟ ହେଇଥାନ୍ତା।
କନ୍ଧମାଳ ଆଜି ଫେରିଯିବ, ଟାଟା।
ଏ ମା, ଏ ଗୁଜୁରି ବେମାର ହେଇଛି ତାକୁ। ଏଇଟା ନବେଇ ଦେଲା କଥା କି?
ଛବି ନାନୀ ଆଉ 2 ବର୍ଷ ପରେ ନା।
କାଇଁ ମୂଳରୁ ନ ଆସିଲେ କହୁନୁ।
ଏଇ ଗାଁକୁ ଫେରିବ।
ବାବା ରହିବେ ନା ପଳେଇ ଆସିବେ?
ଆସିବେ ନା ରହୁନି ଆଉ।
ନା, ଦେଇନି ତାକୁ।
ଆଲେ ବାବୁଲୁ, ଛାଇଆ କାଁ ବାବୁଲୁ ତୁ କଣ?
ଛାୟା ମତ କଣ କହୁଛୁ?
ବାହାରି ପଡ଼ିଲି ଗାଁକୁ।
ଏ ବାପା ମା, ତୁ ପଳେଇବୁ ସତରେ ଆଜି?
ଆଉ କଣ ମିଛରେ ବା ଏତିକି ମୁଣି ଅଛି, ଦଣ୍ଡରା ଆଉ ଥରେ ମାରିବୁଲା। ହଉ ଦାଦା, ମୁଁ ଯାଉଛି ଯାଉଛି। ଗଜା ମୁଁ ଯାଉଛି। ହଁ, ତମକୁ କିଏ କହୁଛି କି? ହଁ, ବୁଢ଼ୀ ଟିକେ ହେଇଥା। ହଁ, ବାହାରିଲି ବା। ହଁ, ବାଇକ୍ରେ। ମୁଁ ଡିଆଁରିଲା ପଳଉଛି କଣ କି? ହଁ, ମୁଁ ଯାଉଛି ଗାଁକୁ, ମୋ ଶାଶୁ ଘରକୁ।
ଓ, ଶାଶୁର ଘର?
ହଁ।
ଭଲ?
ହଁ, ଭଲ। ହୁଁ।
ମାନେ ଭଲ।
কে নিয়ে যাবে? কে নিয়ে যাবে?
ଭାଇ ଭାଇ, ଆସ ଆସ ଆସ। ଦଣ୍ଡ ଦଣ୍ଡ ମାଇଁ ଆସି ଆସେ। ମାମା ହଉଛି ତ ନାହିଁ।
ନାଇଁ ରେ, 25 ଟଙ୍କା।
ତ ଗୋଟେ ଗୋଦାମ ଖୋଲିଛି ତ, ବୋହିକି ଆଣୁଛି ଆଉ କୋଉଠି ରଖି କୋଉଠି ବିଛି ବୋଧେ ଆଉ। ଏ ପାମାର, ପାମାର, ହଁ, ଆଉ ନାହିଁ। ହଁ, ବୁଝି। ହଁ, ସେ ଘରେ ପାଉଥାଉ, ମୁଁ ଶୁଣିବିନି ହେରାକ। ହଁ, ତୁ ଯିବୁନି ସ୍କୁଲ ଆଜି? ହଁ, ନ ଯା।
ମୁଁ ବି ଯିବିନି।
କେହି ଯିନି ଆଜି?
ସମସ୍ତେ ଯିବେ। ମୁଁ ଏଇନୁ ବାଡ଼େଇକି ନିର୍ଘାତିଆ କରିକି ପିଟିବି ଏଇନୁ ଗଲା ପରେ। ଯିବିନି।
ବରଣ୍ଡାକୁ ଗାଡ଼ି ନିଆ, ଷ୍ଟାର୍ଟ କର, ତାପରେ ଯାଇକି ଆମେ ବସିବୁ। ଆଉ ତ ମାଇଁକୁ ନେଇଗଲୁଣି କିରେ? ଆଉ ତୁ ଦେଇଥିଲୁ ଆମ ଆଣୁରି ମାରୁଛୁ। ମୋ ଟିକିଲି ଭାଗ ଥୁଛି ରେ। ଗାଡ଼ିଟା ନା, ଦଣ୍ଡ ଗୁଣ, ଦଣ୍ଡ ଗୁଣ।
ମୁଁ
ଆଉ ରଜା ଟିକେ। ବାବା, କାନୁ କାନୁ, ବସ। ହଁ, ହେଲା, ତୁ ଆଗକୁ ଯା, ଆଗକୁ ଯା। ବସିପଡ଼, ରହ, ବସିପଡ଼। ମାମୁଁ ଧରିବ, ମାମୁଁ ଧରିବ। ହଁ, ହଉ। ତ ସାଙ୍ଗମାନେ, ଏଇଠି ମୁଁ ଷଷ୍ଠ ସପ୍ତମ ପାଠ ପଢ଼ିଛି ମାଇନର ସ୍କୁଲ। ଚତୁର୍ଥ ଆମ ଗାଁରେ ଯେତେବେଳେ ସ୍କୁଲ ପଞ୍ଚମ ଯାଏଁ ଥିଲା, ଏଇଟା ମାଇନର ସ୍କୁଲ ଗଲା। ଏଇଟା ଦେଖିବା ହାଇ ସ୍କୁଲ। ହାଇ ସ୍କୁଲ ଯେତେବେଳେ ଦୁଇ ମହଲା ଜମାରୁ ନଥିଲା, କେବଳ ଏଇ ସ୍କୁଲ ଅଷ୍ଟମ, ନବମ, ଦଶମ ଥିଲା, ନୀଳକଣ୍ଠ ପ୍ରସାଦ ବିଦ୍ୟାଳୟ। ତ ଏଇଠି ଅଷ୍ଟମ ନବମ ପାଠ ପଢ଼ିଛି। ଏଇଟା ତରବାଟ, ଏଇ ଗାଁରେ ମୁଁ ଆସି ପାଠ ପଢ଼େ। ବେଗି ବେଗି ଦିଅ, ବେଗି ବେଗି ଦିଅ। ଏପଟେ ବର ଭଲ ଥିଲା। ଏ ବର କେତେ ଲେଖା କହୁଛନ୍ତି?
120।
ଏତିକି ତ ସବୁ ସେତିକି।
ସବୁ।
ନାଇଁ, ମୋ ଦେହ ଭଲ ନଥିଲା, ମୁଁ ଗାଁକୁ ଯାଇଥିଲି। ଆମର ଗଡ଼ ଖୋଲା। ଭଉଣୀ ପାଇଁ।
ଅଛ ତ, ନହେଲେ ମୁଁ ଏଠି ଦେଇଦେଲେ କିଏ ନେଇକି ଯାଉଛି।
ତ ସାଙ୍ଗମାନେ, ଏଠି ଆସିକି ପହଞ୍ଚିଗଲୁ ଆସି ଗୋପାଳପୁରରୁ। ଗୋପାଳପୁର ଯେହେତୁ ଆଜି ରଣପୁରରେ ଷ୍ଟ୍ରାଇକ୍ ଥିଲା, ସବୁ ଆନ୍ଦୋଳନ ରାଲି ଚାଲିଥିଲା, ବାଟରେ ପୁରା ରାସ୍ତା ପୁରା ବନ୍ଦ କରି, କଭର୍ କରି ସବୁ ସ୍ତ୍ରୀ ଲୋକମାନେ ସବୁ ବସିଥିଲେ, ରାଲି କରୁଥିଲେ। ତ ଏଠି ଗୋପାଳପୁରରେ ପନିପରିବା ହେଭି ରେଟ୍ ଯେ ଆଉ କହିବା କଥା ନାହିଁ। ତଥାପି ବାଧ୍ୟରେ ନନା କହିଲା, ଆଉ କେଉଁଠି ଆଗରେ ଆଉ ଦୋକାନ ନାହିଁ, ରଣପୁର ଏଇ ଗୋପାଳପୁରରେ ହିଁ ଦୁଇଟା ଦୋକାନ। ସେ ଭିତରକୁ କୁଆଡ଼େ ଥିବ ଆମେ ଜାଣିନୁ, କିନ୍ତୁ ରାସ୍ତା ମେନ୍ ରାସ୍ତା ସାଇଡ଼୍ରେ ହିଁ ପରିବା ଦୋକାନଟା ଥିଲା। ତ ଏଇଠୁ ବାଧ୍ୟରେ ନେଇକି ଗଲୁ। ଯେଉଁଟା ସବୁଥିରେ 10-20 ଲେଖା ରେଟ୍ ପକେଇକି ସବୁ ନେଲେ ସେ ପରିବା ଭାଇ ଦୋକାନୀ। ନନା କହୁଛି ଯାହା ଯାହା ପରିବା ସବୁ। ମୁଁ କହିଲି ଜହ୍ନି ନାହିଁ ନା, ଜହ୍ନି ତାଙ୍କ ପାଖରେ ନାହିଁ। ତ ଏଠି ଆଳୁ କିଣା ହେଉଛି। ତାର ସେପଟେ ଗଲେ ନା ଭାଇ ଗୋଟେ ବ୍ୟାଗଟେ ଛିଡ଼ିଯିବ, ବଡ଼ ଭାଇ ମୋ କଥା ମାନ, ଏଇ ବ୍ୟାଗଟା ଛିଣ୍ଡି ଯାଇଛି, ଛିଡ଼ିଯିବ, ସେ ଲେଡ଼ିସ୍ ସବୁବେଳେ ବସିଛନ୍ତି, ତୁମେ ଆଉ ଗୋଟେ ନୂଆ ବ୍ୟାଗ୍ ନେଇଯାଅ କହିବାରୁ ସେ ଭାଇ ଆଉ ଗୋଟେ ବ୍ୟାଗ୍ ଆମକୁ ଦେଲେ। ଏ ବ୍ୟାଗରୁ ସେ ବ୍ୟାଗରୁ ପୁଣି ପରିବା ଉଜାଡ଼ା ହେବ ହେଲା।
10 ଟଙ୍କା ମଦ ଦୋକାନ, ଘରକୁ ମାସକୁ କୋଟିଏ ଟଙ୍କା। 10 ଟଙ୍କା ମଦ ଦୋକାନ ଆଜ୍ଞା, ଓଡ଼ଗାଁ ଯାକେ ତା ନାଁ କଲେ ଏଇ ଏରିଆଟା ଥାନା ଫାନା ସମସ୍ତେ ଭୟ କରେ। ମୁଁ ନ କହିଲେ ଆପଣ ଜାଣିଥାନ୍ତେ, ଯିଏ କହିବେ ନିର୍ମାଲ୍ୟ କରିବା ପାଇଁ 10 ଟଙ୍କା ମଦ ଦୋକାନ ହେଲା। ଦେବତା ଲୋକ ଅସୁବିଧାରେ ଲକ୍ଷେ ଟଙ୍କା ସାହାଯ୍ୟ। ହଁ, ବହୁତ ଆମକୁ ବଞ୍ଚେଇଛନ୍ତି ଭଲ।
ଟଙ୍କା ମ୍ୟାଡ଼ାମ ଆଇଛନ୍ତି ତ? ଆମେ କୋଉଠିକି? ପିଆଜ କିଲୋ ଆଉ 30 ଟଙ୍କା। ଜହ୍ନି 500, ଭେଣ୍ଡି 500,
ଟମାଟୋ କେତେ ହେଲା?
ଅଦା, ରସୁଣ, କାକୁଡ଼ି କେତେ କିଲୋ ନା 500?
500, 500 ବୋଧେ।
ବୋଦି 500। ଆଉ?
ଆଉ କ'ଣ?
ବାଇଗଣ ଆଜ୍ଞା?
ବାଇଗଣ 500 କେଜି ନିହାତି।
ହୁଳହୁଳି ପକେଇବାକୁ ଯିବି ଏଇନେ।
ତମ ଭାଇ ଦେଇଛନ୍ତି ଗୋଟେ ଜିନିଷ।
ହୁଳହୁଳି ଆଲୋ ପକେଇଲା କୁମ୍ଭ ଆଣ ଆଲୋ ଏଇ।
ହଲ୍ଲା କରୁଛୁ।
ଆଲୋ କୁମ୍ଭ ଆଣୁନ ବେଗେ, ହୁଳହୁଳି ପକା।
ଶଙ୍ଖ ଫୁଙ୍କିଲୁ।
ଭାଇ ବା ଖାଇଛନ୍ତି ତାର ସଖିଆ ତ ନଣନ୍ଦ ନାହାନ୍ତି, ମୁଁ ରହିଯାଉଛି ନହେଲେ।
ଆଣ, ନେଇକି ଯା ତମ ଶୁଖୁଆ। ଯାଉ ନା ଭଉଣୀ ହଉ ଘରେ।
ମୋ ଖାଲିରେ କାହିଁକି ଆଣିছে? ଶାଗ ଆଣିଛୁ ତ।
ଛୋଟ ମାମୁଁର।
ଆଉ ପିଲା ଦେହ ଭଲ ଅଛି?
ଘା।
ସେ ଯୋଉ ଝିଅ ଯୋଉ ପୁରା ଡିଟୋ ତ ତୋ ଭାଉଜ ଭଳିଆ ମୁହଁ।
ରଥ ଭିଡ଼ି କାଲି ଆରେ ରଥ ଭିଡ଼ି ତୁ ହାଲିଆ, କାଲି ଭୋଜି ଖାଇଦେଲେ, କାଲି ଭୋଜି ଖାଇକି ଖାଇଦେଲେ ଭୋଜି। ଏ ତୁ ଭାଇ ଆଣି ଥୋଇଛି ତମ ଦାରରେ।
ଆଣିକି ଆଣିକି।
ନେଇ ଆଣିଲୁ। ଆରେ କାନୁ ଆପଣ ଦାଦା।
ଟାଇମ୍ କେତେଟା ହେଲା? 12ଟା ହେଲା। 9:30 12ଟା ବାଜିଗଲା ଘରକୁ ଆସିଲା। ତାହେଲେ 10 ମିନିଟ୍ ହେଲା ଆସିଲେଣି ଆଉ 12ଟା 8 ହେଇଗଲା। ଗାଡ଼ି ବସି ଅଣ୍ଟା ପିଠି କ'ଣ ହେଇଯାଉଛି।
ଆଉ ନାହିଁ, ଯୋଉ ପାତି ଖାଇଦେବେ।
ପାତି ହେଇଗଲା।
ଏଇଠି ଆଉ ଗୋଟେ ବେଗ।
କଣ ସେ ଗୋଟେ ଅଖାଟା।
ହଁ, ଏଇ ପଛରେ ବାନ୍ଧିନି ଆଉ ପଛରେ କିଏ ହଉଛି?
ଭଲ ଖାଲି ଦେଇଛୁ।
ହଁ, ଘରେ।
ତୁ ଚିରା ଘର ଆଣିଲା।
ଏଇଟା ଏଥିରେ କଣ କି ଏଇଟା?
ଚାଉଳ ଘର ଆଣିନୁ?
ନା, ଏଇଟା ଚିରାରେ କଣ ଅଛି? ଚାଉଳ ଆଣୁଛି ଧର୍ମ।
କଣ ଅଛି?
ଧରିଦେଲୁ ରେ ପଡ଼ିଆ। ପଇସା ଦେ ମତେ। କାନୁ ଗୋଡ଼ରେ ପଡ଼ିଯିବ, କାନୁ ଗୋଡ଼ରେ ପଡ଼ିଯିବ। ତା ଆରାମ ବସିଗଲା।
ଏଇଠି ରହିବ।
ଗଙ୍ଗା ମହାଦେବ।